ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣ ତ ସେଦିନ ଦେଖେଇଥିଲି ଛେନା ପନିର କେମିତି କଟା ହେଉଥିଲା, ଆପଣ ତ ସବୁ ଦେଖିଥିଲେ, ବଡ଼ ବଡ଼ ମୋର ଦେଖେଇଥିଲୁ। ତଥାପି ଆଜି ଗୋଟେ ଆପଣ ନୂଆ ଭିଡ଼ିଓକୁ ସ୍ୱାଗତ, ଜୟ ଜଗନ୍ନାଥ। ଆମେ ଆଜି କେମିତି ଦେଖିବା, ମାନେ ସରୁ ଆମ ସରୁରୁ ଘରେ ଯେଉଁ ସର ଆମର ହେଉଛି ସବୁ, ଯେଉଁ ଗାଈ ଦୁହାଁ ହେଉଛି, ଆମର ଯେଉଁ ଗାଈ ଅଛନ୍ତି ଘରେ, ଘରେ ସବୁ କ୍ଷୀର କଟା ହେଉଛି, ରାତିରେ ଯେଉଁ ରହୁଛି ତାର ସର କରାହେଉଛି ରାତିରେ ସର ୱିଥ୍ ବୋରନ୍ଦା। ସେଥିରୁ ଆମେ ବର୍ତ୍ତମାନ ଲହୁଣୀ ମାରିବା। କାଲି ଆପଣ ଦେଖି ଘିଅ ମରା, ଆଜି ଲହୁଣୀ ଦେଖେଇବା କେମିତି କ'ଣ ଲହୁଣୀ ମରା ହେଉଛି। ଫାଷ୍ଟ ଦେଖନ୍ତୁ, ସର ଦେଖାଉଛି ଆପଣଙ୍କୁ କେମିତି କ'ଣ, ଟିକେ ଦେଖିବା ଆସନ୍ତୁ।
କ୍ଷୀର ପିଲାଙ୍କ ପାଇଁ ସିଝେଇବା ପାଇଁ ରହୁଛି ସେଇ।
ଇଏ ହେଉଛି ଆପଣ ସର ଦେଖିଲେ, ଏଥିରେ ସବୁ ସର ରଖାହେଇଛି। ମାନେ ଟୋଟାଲ ଆପଣଙ୍କୁ ସର ରଖାହେଇଛି। ଇଏ ଟୋଟାଲ ମାକ୍ସିମମ୍ ଏ କେତେ ଦିନ ସର? ଏ କେତେ ଦିନ?
8 ଦିନର।
ଆମର ଇଏ 8 ଦିନ ସର, 5-7 ଦିନ ସର ରଖାହେଇଛି। ଏଥିରୁ ଆମେ ଲହୁଣୀ ବାହାର କରିବା। ଲହୁଣୀ କେମିତି ବାହାର କରିବା ଆପଣ ଆମେ ଟିକେ ଦେଖେଇବୁ। ଦେଖୁନାହାନ୍ତି ଆମ ପୁଅ କେମିତି ହସୁଛି। ଲହୁଣୀ ଟିକେ ବାହାର କରି ଆମେ ଦେଖିବୁ। ବର୍ତ୍ତମାନ ଆକୁ କ'ଣ କରିବା, ୟାକୁ ତ ଏଥିରେ ଖୁଆ ଯିବନି, ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଖୁଆ ଘଷା ହେବ। ଆପଣଙ୍କୁ ଟୋଟାଲ୍ ଦେଖେଇବି। ଆଉ ସୁନ୍ଦର ଭିଡ଼ିଓଟି ଆପଣ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଜମାରୁ କି ସ୍କିପ୍ କରିବେନି। କାହିଁକିନା ଆଜ୍ଞା ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ଗୋଟେ ଭିଡ଼ିଓ ବନେଇବା ଭାରି କଷ୍ଟ ହେଉଛି। ଆପଣ ଭାବୁଥିବେ ଗୋଟେ ମାନେ ଭିଡ଼ିଓ ବନେଇବା ସହଜ କଥା ନୁହେଁ, ମାନେ ଭାରି କଷ୍ଟ ହେଉଛି। ତେଣୁକରି ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ ଦେଖିବେ, ଆପଣ ନିଜ ଘରେ ବି ଆପଣ ବନେଇ ପାରିବେ। ମାନେ ସର ଯେଉଁ ବୁରୁ, ଆମେ ସରୁରୁ ବର୍ତ୍ତମାନ ଲହୁଣୀ ବାହାର କରିବା। ସରୁରୁ ବର୍ତ୍ତମାନ ସେଇଟା ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ଆପଣ ତ ସର ଦେଖିଲି, ପୁରା ପରଫେକ୍ଟ ସର, ପୁରା ଆମ ଦେଶୀ, ମାନେ ପୁରା ପିଓର ଦେଶୀ। ଆପଣ ସେଥିରୁ ଆମେ ଲହୁଣୀ ବାହାର କରିବା। ଲହୁଣୀରୁ ବର୍ତ୍ତମାନ ଘିଅ ହେବ। ଲହୁଣୀ ଫାଷ୍ଟ ଆଜି ଲହୁଣୀ କେମିତି ହେଉଛି ଆପଣ ଦେଖେଇବି ଆମେ। ମୋ ବଡ଼ ବୋଉ ଆସିବ, ବଡ଼ ବୋଉ ମୁଖରୁ ଆପଣ ସେଦିନ ଛେନା ପନିର କେମିତି କଟା ଦେଖାଇଦେଲେ। ଆଜି ଆମେ ଦେଖିବା ସରୁରୁ ବର୍ତ୍ତମାନ ଆମେ ଲହୁଣୀ ବାହାର କରିବା। ପୁରା ଚିକଣ ଲହୁଣୀ ଦେଖିଛନ୍ତି ନା, ପୁରା ଫେଭରାଇଟ୍, ମାନେ ଆମ ଓଡ଼ିଆ ଅକ୍ଷର, ମାନେ ପୁରା ଦେଶୀ, ପୁରା ପିଓର ଜିନିଷ। କ'ଣ କହୁନ କୁହ।
ସେଥିରେ ଦହି ହବ।
ହଁ, ଆଉ କ'ଣ ହବ? ମାନେ ସେ କହିବା, ପୁଅ କହିବା କଥା କି ଆମର ସେଥିରେ ଲହୁଣୀ ବାହାର କରିସାରିଲା ପରେ ସେଥିରୁ ଆମର ଘିଅ ଚିକଣ ବାହାର କରିସାରିଲା ପରେ ସେଇଟା ଚିକଣଟା ରହିଗଲା ଘିଅ ପାଇଁ। ତାପରେ ସେଇଟା ଦହି କରାହବ। ଦହି କରାକି ମାର୍କେଟକୁ ଯାଉଛି। ଆମେ ଦେଖିବା ଟିକେ, ଆସନ୍ତୁ। ଆମେ ବଡ଼ ବୋଉ ଆସୁଛି, ଆମେ ଦେଖିବି ପ୍ଲିଜ୍। Okay, bye. ଦେଖନ୍ତୁ, ସରକୁ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କଲୁ, କାହିଁକିନା ସର ତ ମୋଟା ନା, ତେଣୁକରି ସେଇଟା ସେ ଆମର ଇଏରେ ଆମେ ସେ ଖୁଆରେ ତାକୁ ଘଷା ହେବ। ଏଇ ସବୁ ଟୋଟାଲ ଡେକ୍ଚି କଢ଼ା ହେବ। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ ହେଲା, କାହିଁକିନା ମୋଟା ନା ସର କାଢ଼, କାହିଁକିନା ସରଟା ମୋଟା ନା, ତେଣୁକରି ଆମେ ଏଇଟା ଆମେ ଟୋଟାଲ ଡେକ୍ଚି କଢ଼ା ହେବ। କଢ଼ା ହେଲେ ଏଇଟାକୁ ତାପରେ ଲାଷ୍ଟ ସବୁ ପୋଜିସନ୍ ସରିଲା ପରେ ସେଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ସରିଲା ପରେ ଆମେ ତାକୁ ଖୁଆ ମରା ହେବ। ଆପଣ ଖୁଆ ମରା କେମିତି ଚିକଣ ବାହାରୁଛି, ଲହୁଣୀ ବାହାରୁଛି, ଆମେ ଦେଖେଇବା। ଦେଖନ୍ତୁ, ଆମର ଇଏ 5-7 ଦିନ ଖାଲି ଓନ୍ଲି ସର, ପୁରା ଦେଶୀ, ପିଓର ଦେଶୀ।
କେତେ କିଛି ହେଇଯାଉଛି।
ଓନ୍ଲି ସର, ବହୁତ ଚିକଣ ନା, ଖାଲି ଚିକଣ ମାନେ ପୁରା ହେଭି ତ, ଘିଅ ତ କହିଲେ ଚଳେ, ଆଉ କ'ଣ। ମାନେ ଏଇ ଜିନିଷରୁ ଏଇଟା ହେଲା ପରେ ସେ ଡେକ୍ଚିରେ ଆମେ ଖୁଆ ମରା ହେବ। ଆମର ଗଉଡ଼ ଘର, ଗଉଡ଼ରେ ଯେଉଁ ଖୁଆ ପେଡ଼ା ଖୁଆ ଦେଖିଛନ୍ତି, ସେଇଟାରେ ପୁରା ଘଷା ହେବ। ଘଷା ହେଲେ ଲହୁଣୀ ବାହାରିବ। ଲହୁଣୀରୁ ଆମେ ଘିଅ କାଲି ଦେଖେଇବି ଘିଅଟା, ଆଜି ଲହୁଣୀ ମରାଟା ଦେଖେଇବି ଆପଣଙ୍କୁ। ଆଉ
ବସିଲା ମାନେ ଟିକେ ଉପରକୁ
ଦେଖନ୍ତୁ, ମାନେ ଏଇ ସବୁ ଲହୁଣୀରେ ସବୁ ଉପରକୁ, ମାନେ ଚିକଣର ଉପରକୁ ପଶି ଯାଉଛି ତ। ଅଜାଡ଼ ନା ଅଜାଡ଼, ତାକୁ ଅଜାଡ଼। ତାକୁ ଅଜାଡ଼ି ଦେଲା ପରେ ତାକୁ ଆମେ ବର୍ତ୍ତମାନ ଖୁଆ ପେଡ଼ାରେ ବର୍ତ୍ତମାନ ଘଷା ହେବ। ଦେଖନ୍ତୁ, ଘଷା ରେଡ଼ି ହେଇଗଲା। ବର୍ତ୍ତମାନ ଆ ଭିତରେ ଖୁଆ ପେଡ଼ା ବସି ଆମ ଘଷା ହେବ। ପୁରା ଚିକଣ ମାରି ଓନ୍ଲି ସର ଇଏ। ଦେଖନ୍ତୁ, ପୁରା ଚିକଣ କେମିତି ଲାଗିଛି ଦେଖନ୍ତୁ। ଆମ ବିଲେଇ ଶୋଇଛି ଦେଖୁନାହାନ୍ତି। ଆମ ବିଲେଇ ଶୋଇଛି ଏଠି। ବିଲେଇ ଶୋଇଛି କେମିତି ଦେଖୁନାହାନ୍ତି, ମିଆଉଁ। ଭାଇ ଦେଖନ୍ତୁ, ଏଇଟା ହେଉଛି ରହିତା ଦେଖି, ଏଇଟା ହେଉଛି ଆମର ଲହୁଣୀ ହେଲା। ଆମେ ତ ରାତିରେ କରୁଛୁ ଭିଡ଼ିଓ, ଆପଣ ତ ଯାହା ଦେଖିବେ ତ ଏଇଟା ଲହୁଣୀ, ଏଇଟା ଘଷା ହେବ। ଦେଖନ୍ତୁ, ଘଷା ହେଲେ ଆପଣ ଟୋଟାଲ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ,
ଦହି ଘଷା ହଉଛି, ଲହୁଣୀ ବାହାରିବ।
ଦହି ଘଷା ହେଉଛି, ମାନେ ସେଇଟା ଲହୁଣୀ ବାହାରିବ। ଲହୁଣୀରୁ ଆମେ କାଲି ଘିଅ ମାରିବା।
ଘିଅ ମରା ହବ।
ଆଜି ଆପଣଙ୍କୁ ଦେଖେଇବି ଲହୁଣୀ କେମିତି ବାହାରୁଛି ସରୁରୁ। ଦେଖୁଛନ୍ତି ମାନେ ଏଇଟା ଲହୁଣୀ, ମାନେ ଲହୁଣୀ ଘଷା ହେଲେ ଦହି ଘଷା ହେଉଛି।
ଏଇଟା ଲହୁଣୀ। ଦହି ଘଷା ହଉଛି।
ଏଇଟା ଘଷା ହେଲା ପରେ ତା ଲହୁଣୀ ସବୁ ଉପରକୁ ବାହାରିବ। ସେଥିରେ ଆମେ ଛାପିଆ, ଛାପିକି ରଖାବ ଏଇ ଡେକ୍ଚି। ଦେଖନ୍ତୁ, ଏଇ ଡେକ୍ଚି ଛାପିକି ରଖାହବ। ତାପରେ କାଲି ଆମେ ଆପଣଙ୍କୁ ଦେଖେଇବୁ ଘିଅ ମରାଟା।
ଏଇଠି ଲହୁଣୀ ବାହାରିଲା।
ଦେଖନ୍ତୁ, ଲହୁଣୀ ବାହାରିଲା ଚିକଣ ସବୁ। ଦେଖନ୍ତୁ, ଛାଡ଼ୁନି ଟୋଟାଲି, ପାଣି ମାରାଲେ ବି ଛାଡ଼ୁନି ନା।
ଲହୁଣୀ।
ଦେଖନ୍ତୁ କେମିତି ହାତରେ କେମିତି ଛପା ହଉଛି। ଦେଖିଲେ, ଦେଖିଲେ, ନେ ନିଅ, ଏଇଠି ରଖ। ହାତରେ କେମିତି ଛପା ହଉଛି ଦେଖୁଛନ୍ତି ତ? ବଡ଼ ମୋର ଆପଣଙ୍କୁ ସବୁ ଜିନିଷ ଦେଖେଇବ, କିଛି ବ୍ୟସ୍ତ ନାହିଁ। ଆମେ ଆପଣଙ୍କୁ ରିଏଲ୍ ଜିନିଷ ଦେଖନ୍ତୁ, ଲହୁଣୀ ବାହାରିଲା।
ଏଇଠି ଲହୁଣୀ ବାହାରିଲା ଏଇଠି।
ହଁ, ରଖ। ବେଶ, ଦେଖନ୍ତୁ ମାନେ କେତେ ଶୀଘ୍ର। ଦେଖନ୍ତୁ, କ'ଣ ଏଇଟା?
ଲହୁଣୀ।
ଲହୁଣୀ ବାହାରିଲା, ଦେଖନ୍ତୁ। ଦେଖନ୍ତୁ।
ଇଏ ଘିଅ ହବ।
ଏ ଲହୁଣୀ ହେଲା। ଏଥିରୁ ବର୍ତ୍ତମାନ କାଲି ଘିଅ ମରା ହବ, ଆପଣଙ୍କୁ ଦେଖେଇବି। ହେଲା, ଆମର ଆଜ୍ଞା ଦର୍ଶକ ବନ୍ଧୁ, ଆମେ ଖାଲି ସରରେ ଆମେ ବର୍ତ୍ତମାନ କେମିତି ଲହୁଣୀ ବାହାର କରିବୁ, ଲହୁଣୀରୁ ଘିଅ ଆପଣ ଦେଖିପାରୁଥିବେ। ଆପଣଙ୍କୁ ଦେଖାଉ ସବୁ। ଦେଖନ୍ତୁ, ଖାଲି ଚିକଣ ଚିକଣ କହିଲେ ଚଳେ, ମାନେ ଖାଲି ଲହୁଣୀ। ଆପଣ ୟାକୁ ଯଦି ଗୋଟେ ଜଣେ ଯଦି ଯିଏ ଖାଇଦେବ, ତା ଝାଡ଼ା ହେଇଯିବ। ଏଥିରୁ 1.5 କିଲୋ ଘିଅ ବାହାରିବ।
ୟାକୁ ଖାଇଲେ ତ ଆପଣ ଆଉ ଥରେ ଆସିବେ ଆଉ।
ବଡ଼ ବୋଉ କହୁଛି, ୟାକୁ ଆପଣ ଥରେ ଖାଇଲେ ଆଉ ଥରେ ଆସିବେ। ଦିନ ବେଳା ହେଇଥିଲେ ଭିଡ଼ିଓ ଭଲ ଦେଖେଇଥା, ଆପଣ ରାତିରେ ତ ଉଠୁଛି, ଯାହା ଦେଖେଇବେ ଆଉ କ'ଣ। ଦେଖନ୍ତୁ, ଥୋଲା ଥୋଲା କେମିତି ଲହୁଣୀ ସବୁ ବାହାରୁଛି। ଏ ଲହୁଣୀରୁ ବେଶ ଏଇସବୁ ବେଲାରେ ସବୁ ରେଡ଼ି ହେଲା ପରେ ଏଥିରୁ ଘିଅ ଆମେ ପ୍ରସ୍ତୁତ କରିବା କାଲି। ଆପଣ ଯେଉଁ ଘିଅ ପ୍ରସ୍ତୁତ କରିବା, ଆପଣଙ୍କୁ କାଲି ଆମେ ଦେଖେଇବୁ। ତଥାପି ଦେଖନ୍ତୁ, ସମୁଦ୍ର ମନ୍ଥନ ହେଲା ପରେ ଯେମିତି ବର୍ତ୍ତମାନ ଆମର ବାହାରେ, ଇଏ ସେମିତି, ମାନେ ୟାକୁ ମନ୍ଥି ମନ୍ଥି ଯେତେ ମନ୍ଥିବ ସେତେ ଲହୁଣୀ ବାହାରିବ।
ଇଏ ସର ପଡ଼ିକି ଦହି ହଉଛି, ଦହି ହେଇକି ଲହୁଣୀ କଢା ହଉଛି।
ହଁ, ଦେଖ, ଦେଖାଉଛି। ହଁ।
ଏଇଠି।
ଇଏ କ'ଣ?
ଲହୁଣୀ।
ଲହୁଣୀ। ଦେଖ, ଲହୁଣୀ ହାତରେ ଦେଖାଉଛି ବଡ଼ ମୋର। ବେଶ, ଏସବୁ ରେଡ଼ି କରାହେଉଛି।
ଇଏ ବେଲାଟା ହେଲା। ମରା ହବ କାଲି, ଘିଅ ବାହାରିବ 1.5 କିଲୋ।
ଏଥିରୁ ଘିଅ କାଲି କିଲେ 1.5 କିଲୋ ପରେ ବାହାରିବ। ଆପଣ ଘିଅ କରିବା ବି ଦେଖେଇବି। ଆଜି ଫାଷ୍ଟ ଆପଣ ସରୁରୁ କେମିତି ଲହୁଣୀକୁ, ମାନେ ଲହୁଣୀରୁ ବର୍ତ୍ତମାନ କାଲି ଘିଅ ମରାହବ। ଲହୁଣୀ ପୁଣି ଏ ଯେଉଁ ଜିନିଷଟା ରହିଲା, ଏଥିରୁ ଦହି କରାହବ। ଏ ଯେଉଁ ଲାଷ୍ଟ ପୋଜିସନ୍ ଯେଉଁ ରହିଗଲା, ଏଥିରୁ ଦହି କରାହବ, ଦହି ବାହାରିବ।
ଇଏ ତ ରହିଲା ଦହି ଆଉ।
ଆପଣ ମାର୍କେଟରେ ଏଇଟାକୁ ଦହି ଭାବରେ ବ୍ୟବହାର କରାଯାଉଛି, ମାନେ ପାଉଚରେ ଯେଉଁ ଦହି, ପୁରା ଟୋଟାଲ ଦହି, ପୁରା ପିଓର ଜିନିଷ ତ ଆଉ କ'ଣ। ଏଥିରେ ପାଣି ମିଶିବ, କାହିଁକିନା ଏଇଟା ହେଉଛି ଅରିଜିନାଲ। ଆମେ ଆପଣଙ୍କୁ ରାତିରେ ଆଜି ଦେଖାଉଛୁ, କାହିଁକି ନା ବର୍ତ୍ତମାନ ଆମର ତ କାମ ଡେଲି ରହୁଛି। ଆମର ତ ବେରାର ଛେନା, କ୍ଷୀର, ଘିଅ ଡେଲି ଛେନା ଆସିବ, କଟା ହେବ, ପନିର ହେବ, ପୁଣି ଛେନା କଟା ହେବ, ମାର୍କେଟ ଯିବ। ତେଣୁକରି ଆମର ତ ସମୟ ଦିନ ବେଳା ନାହିଁ। ଆମେ ଆପଣଙ୍କୁ ରାତିରେ ଦେଖାଉଛୁ। ଦେଖନ୍ତୁ କେମିତି ପୋଛା ପୋଛି ହେଉଛି। ଏଥିରୁ ସବୁ ବ୍ୟବସ୍ଥା କରାଯିବ।
ଭଲ ଭଲ ଜିନିଷ ସବୁ ଦେଖେଇବାକୁ ଅଛି।
ଆମେ ଆପଣଙ୍କୁ ଭଲ ଭଲ ଜିନିଷ ଦେଖେଇବୁ ହେଇକି।
କେମିତି ଘଷା ହଉଛି ଦେଖ।
କ'ଣ କହିଲୁ?
ଭଲ ଭଲ ଜିନିଷ ସବୁ ବାହାରିବ।
ମାନେ ୟାକୁ ଏମିତି ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଘଷିବା। ଯେତେ ଆମେ ଘଷିବା, ଯେମିତି କହନ୍ତିନି, ସେତେ ଚିକଣ ବାହାରିବ।
ଚିକଣ ବାହାରିବ।
ସମୁଦ୍ର ମନ୍ଥନ ହେଲା ପରେ ସେଥିରୁ କ'ଣ ବାହାରିଥିଲା ଆପଣ ଜାଣିଛନ୍ତି। ୟାକୁ ସେମିତି ଆମେ ଯେତେ ମନ୍ଥିବା ସେତେ ବାହାରିବ। ଦେଖୁନାହାନ୍ତି, ବଡ଼ ମୋର ବୁଢ଼ୀ ଲୋକ କେମିତି ଘଷୁଛି ଦେଖ।
ସବୁ ଦେଖୁଛ ଟି? ସବସ୍କ୍ରାଇବ କରିଦିଅ।
ବଡ଼ ବୋଉ କହୁଛି ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ ଟିକେ, ହେଲା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବା ହବ। ଦେଖନ୍ତୁ ଦେଖନ୍ତୁ, କ'ଣ ଏଇଟା ଦେଖି?
ଲଉଣୀ।
ହଁ, ଯେତେ ମନ୍ଥିଆ ସେତେ ବାହାରିବ। ଦେଖନ୍ତୁ, ବେଲା ଭୁଲ ହେଲା। ଏସବୁ ରେଡ଼ି ହେଲେ କାଲି ଘିଅ ମରା ହବ। ଆପଣଙ୍କୁ କାଲି ଘିଅ ମରା ଦେଖେଇବି। ଆଉ ଘଷ, ଆଉ ବାହାରିବ ପରା। ଆଉ ଥରେ ଘଷା ହବ, ହେଲା। ଯେତେ ମନ୍ଥା ହବ ସେତେ ମନ୍ଥନରେ ବାହାରିବ, ମନ୍ଥନ ମାନେ ଲଉଣୀ। ଦେଖନ୍ତୁ, ତା ଭିତରେ ଫେଣ ଫେଣ ଆପଣ ଦେଖୁଥିବେ, ତା ଭିତରେ ଯୋଉ ଫେଣ ବାହାରୁଛି ସେଇଟା ହଉଛି ଲହୁଣୀ, ପିଓର ଲହୁଣୀ। ଯୋଉ ଫେଣ ବାହାରୁଛି ସେଇଟା ହଉଛି ଲହୁଣୀ। ଦେଖନ୍ତୁ, ବାହାରିଲା ଲହୁଣୀ। ଫୁଲ ହେଲା ବେଲା ନା? ହଁ, ହଉ ହଉ, ଢାଳିବନି, କିଛି ହବନି। ଏଥିରୁ କାଲି ଘିଅ କରାହବ, ଆପଣଙ୍କୁ ଦେଖେଇବି। 2 କିଲୋ ପାଖାପାଖି ଘିଅ ବାହାରିବ। ଆପଣ ଯେତେ ମନ୍ଥିଆ ସେତେ ବର୍ତ୍ତମାନ ଲହୁଣୀ ବାହାରିବ।
ଆଜି କାହିଁ ଗାଈ ଦୁଇଁବାକୁ ଆସିନି?
ହୁଁ, ଗାଈ ଦୁଇକି ଆସିନାହାନ୍ତି? ମାନେ କ'ଣ ପାଣି ବାହାରୁଛି ଏଥିରୁ? ହଁ, ହଉ।
ଏଥିରୁ କେମିତି ଘିଅ ମରା ହବ କାଲି ସବୁ ଆପଣଙ୍କୁ ଦେଖେଇବି।
ଏଥିରୁ କେମିତି ଘିଅ ମରା ହେବ କାଲି ଆପଣଙ୍କୁ ବଡ଼ ବୋଉ ଦେଖେଇବ। ତେଣୁକରି ଆଜି ଆମେ ଏତିକି ରଖିଲେ। ଭାଇ, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଘିଅ ଆପଣ ତ ଦେଖିଲେ ସରୁରୁ କେମିତି ଲହୁଣୀ ବାହାରିଲା। ଆଜି ଲହୁଣୀ ପରେ କାଲି ଆପଣ ଘିଅ କେମିତି ମରା ହେବ ଆପଣଙ୍କୁ ଦେଖେଇବି ଟୋଟାଲ୍। ଓକେ, ରଖୁଛି, ବାଏ।